ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
Sir, ଯଦି ଦେଖିବେ ଯେ ସଂଖ୍ୟା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ବିଜେପି ସମର୍ଥନ କରୁଛି ଏବଂ କହୁଛନ୍ତି କଳେ ବଳେ କୌଶଳେ ସେମାନେ ଜିତିବେ।
ସେମିତି କେବେ ହେଇପାରେନି। ଆପଣ
କରିକି ସେଇ ମୋର ଯୋଉ ଦାୟିତ୍ୱ, ଯୋଉ କର୍ତ୍ତବ୍ୟ ଅଛି, ଆଉ ଏଇଟା ହଉଛି ଦେଶ ସେବା। ତେଣୁ ଯାହା ବି ମୋ ଦ୍ୱାରା ହେଇପାରିବ, ମୁଁ ଯେତେ ମାନେ କହନ୍ତି ଯୋଉ ପ୍ରଭୁ ଯାହା ଶକ୍ତି ଦେଇଛନ୍ତି, ସବୁ ପ୍ରକାର ଶକ୍ତିକୁ ମୁଁ ଦେଶ ପାଇଁ, ରାଜ୍ୟ ପାଇଁ ବିନିଯୋଗ କରିବି।
ସାର୍, ଶେଷ ପ୍ରତିକ୍ରିୟାରେ ଚତୁର୍ଥ ସିଟ୍ ଉପରେ ସମସ୍ତଙ୍କ ନଜର, ଯେହେତୁ ଆଜି ଆମେ ଦେଖୁଥିଲୁ ଏ ଯୋଉ ପ୍ରତିକ୍ରିୟା ବି ରଖିଥିଲେ।
ମନ୍ଦିର, ରାମ ମନ୍ଦିର ଦର୍ଶନ କରି ଆମେ ଯାଉଛୁ।
ତେବେ ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ମନମୋହନ ସାମଲ ବର୍ତ୍ତମାନ ବାହାରି ସାରିଛନ୍ତି ରାମ ମନ୍ଦିର ପରିସରରୁ। ବର୍ତ୍ତମାନ ସିଧାସଳଖ ଯାଇ ବିଧାନସଭା ପରିସରରେ ପହଞ୍ଚିବେ। ସୁଜିତ କୁମାର ମଧ୍ୟ ତାଙ୍କ ସହିତ ରହିଛନ୍ତି। ସୁଜିତ କୁମାର ମଧ୍ୟ ବାହାରି ସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ମଧ୍ୟ ଶୁଣୁଥିଲେ।
ଜାଣନି, ମୁଁ ଶୁଣି ନାହିଁ ନରସିଂହ ବାବୁ କଣ କହିଲେ, ତେଣୁ ଅନ୍ୟମାନଙ୍କ କଥା ଅନେକ ସମୟରେ କହିଲେ ମୁଁ ତାପରେ ମନ୍ତବ୍ୟ ଦେଇପାରିବି ନାହିଁ। ପ୍ରଥମ କଥା ହେଲା, ରାଜନୀତିରେ ମୁଁ ଜାଣିବାରେ କେହି ଶତ୍ରୁ ନୁହନ୍ତି। ଆମର ମତ ପାର୍ଥକ୍ୟ ଅଛି, ଦର୍ଶନରେ ପାର୍ଥକ୍ୟ ଅଛି, ଆଇଡିଓଲୋଜିରେ ପାର୍ଥକ୍ୟ ଅଛି। ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କୋଉଟା ଠିକ ସେ ବିଷୟରେ ଆମର ଗୋଟେ ନିଶ୍ଚିତ ଭାବରେ ଭ୍ୟୁ ଅଛି, ଦୃଷ୍ଟିକୋଣ ଅଛି ଏବଂ ଯେତେବେଳେ ଅନ୍ୟମାନେ ସେମାନେ ସେ ଦୃଷ୍ଟିକୋଣଠୁ ଦୂରରେ ରହିବେ, ଆମେ ତାର ବିରୋଧ କରିବୁ, ଓଡ଼ିଶା ଜନସାଧାରଣଙ୍କ ସପକ୍ଷରେ କାମ କରିବୁ।
ଆପଣ 30 ବିଧାୟକଙ୍କ ସହ ଆଲୋଚନା କରିସାରିଲେଣି?
ନାଇଁ, ଆଜି ତ ନମିନେସନ ଦେଲି, କାଲି ସ୍କ୍ରୁଟିନି ସରିଲେ ସମସ୍ତ ବିଧାୟକଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚିବି ଏବଂ ଆମ ବିଧାୟକମାନେ ସମସ୍ତେ ମୋତେ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବି।
ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ଆପଣଙ୍କ ରାଜ୍ୟସଭା ଗଣିତରେ କିଛି ଫରକ ପକେଇବ?
ଦେଖନ୍ତୁ, ଭାରତ ଗୋଟିଏ ଗଣତନ୍ତ୍ର, ସେଥିରେ ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଲଢି ପାରିବେ ଏବଂ ଗଣତନ୍ତ୍ରରେ ଅନେକ ଲୋକ ଲଢିବା ସ୍ୱାଗତ ଯୋଗ୍ୟ ମଧ୍ୟ। ତେଣୁ ମୁଁ ସେଥିରେ ଅନ୍ୟ ପ୍ରାର୍ଥୀ କିଏ ହେଲେ ତାର କଣ କାହା ଉପରେ ଫଳାଫଳ ହେବ, ପରିଣାମ ହେବ, ସେ ବିଷୟରେ ମୁଁ ଚିନ୍ତା କରିନି। ମୁଁ ଜାଣେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ଯାହା ଏକତ୍ରିତ ଭାବେ କାମ କରୁଛି ଏବଂ ସେମାନେ ନିଶ୍ଚିତ ଭାବେ ସୁନିଶ୍ଚିତ କରିବେ ଯେ ଦଳର ସଭାପତିଙ୍କ ମନୋନୀତ ପ୍ରାର୍ଥୀମାନେ ବିଜୟୀ ହେବେ।
ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ଆଲୋଚନା କଲେ ସାର୍, ଯାହା ଖବର, ସମସ୍ତଙ୍କ ସହିତ ଆଲୋଚନା କଲେ, କିଛି ଇନଷ୍ଟ୍ରକ୍ସନ, ସ୍ପେସିଫିକ ଇନଷ୍ଟ୍ରକ୍ସନ?
ତାଙ୍କର ସବୁବେଳେ ଆହ୍ୱାନ ରହିଛି ଯେ ଦଳର ଏକତା, ଦୃଢ଼ତା ଏବଂ ଦଳର ଭବିଷ୍ୟତ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଯୋଉଟା ଠିକ ସେଟା କରିବା ଉଚିତ ଏବଂ ସମସ୍ତଙ୍କୁ ସେଟା କହିଛନ୍ତି ଯେ ସେମାନେ ଜାଣିବା ଉଚିତ ଯେ ଯୋଉ ଅତୀତରେ ଥିଲା ଯେ ଲୋକମାନେ ଚର୍ଚ୍ଚା କରୁଥିଲେ ଏଭଳି ଭୋଟ ହେଇଗଲା, ସେଭଳି ଭୋଟ ହେଇଗଲା, ବର୍ତ୍ତମାନ ସେଇଟା ହେବ ନାହିଁ। କାହିଁକି ନା ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଇନ ଅନୁସାରେ ଦେଖିକି ଭୋଟ ଦେବେ ଏବଂ ଆମ ଦଳରେ ସମସ୍ତେ ଏକତ୍ରିତ ହେଇ ଅଛନ୍ତି, ଯିଏ ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ତାକୁ ସେମାନେ ସମର୍ଥନ କରିବେ। ମୁଁ ଜାଣିବାରେ କେହି ହେବେନି। ଓକେ, ଧନ୍ୟବାଦ।
ତେବେ ଆପଣମାନେ ସିଧାସଳଖ ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଶୁଣୁଥିଲେ ଏବଂ ନିଜର ନାମାଙ୍କନ ପତ୍ର ମଧ୍ୟ ସେ ଭରି ସାରିଛନ୍ତି ଏବଂ ଆସନ୍ତାକାଲି ସ୍କ୍ରୁଟିନି ସରିବା ପରେ ପ୍ରତ୍ୟେକଟି ବିଧାୟକଙ୍କ ପାଖକୁ ଯାଇ ନିଜ ପାଇଁ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି।
ଓଡ଼ିଶା ରାଜ୍ୟର ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଧନ୍ୟବାଦ।
ଆମକୁ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କ ସହ ଆଲୋଚନା କରିବା।
ଶୁଣୁଥିଲେ। ଅନ୍ୟପଟେ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଧାନସଭା ପରିସରରେ ଆସି ପହଞ୍ଚି ସାରିଛନ୍ତି ମନମୋହନ ସାମଲ ଏବଂ ସିଧାସଳଖ ରାମ ମନ୍ଦିର ପରିସରରୁ ଭଗବାନଙ୍କର ଆଶୀର୍ବାଦ ନେବା ପରେ ବର୍ତ୍ତମାନ ନିଜର ନାମାଙ୍କନ ଭରିବା ପାଇଁ ଆସି ପହଞ୍ଚି ସାରିଛନ୍ତି ମନମୋହନ ସାମଲ। ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି, ଶୁଭେଚ୍ଛା ଜଣାଯାଇଛି। ତାଙ୍କ ପଛରେ ମଧ୍ୟ ରହିଛନ୍ତି ସୁଜିତ କୁମାର, ଯିଏକି ବିଜେପିର ରାଜ୍ୟସଭା ପ୍ରାର୍ଥୀ, ଯାହାଙ୍କୁ କ୍ୟାଣ୍ଡିଡେଟ୍ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଦୀର୍ଘ 22 ବର୍ଷ ପରେ ଯେହେତୁ ମନମୋହନ ସାମଲ ରାଜ୍ୟସଭା ଯାଉଛନ୍ତି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ, ବେଶ ଖୁସି ଅଛନ୍ତି। ଇଏ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରି ବର୍ତ୍ତମାନ ଭିତରକୁ ପାଛୋଟି ନେଉଥିବାର ଇଏ ହେଉଛି ଚିତ୍ର। ଇଏ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ମଧ୍ୟ ଏକାଠି ହୋଇଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ମଧ୍ୟ ରହିଛି, ଉତ୍ସାହ ମଧ୍ୟ ରହିଛି। ଉତ୍ସାହିତ ହେବା ନିହାତି ଭାବରେ ସ୍ୱାଭାବିକ କଥା, କାରଣ ମନମୋହନ ସାମଲ ଜଣେ ଏମିତି ନେତୃତ୍ୱ ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ଶାସନକୁ ଆସିଛି। ଯେତେବେଳେ ବି ମନମୋହନ ସାମଲଙ୍କୁ ଏ ସମ୍ପର୍କରେ ପଚରାଯାଇଛି, ସବୁବେଳେ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ଇଏ ଲୋକଙ୍କର ଜିତ୍ ଏବଂ ଲୋକମାନେ ହିଁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା ଦେଇଛନ୍ତି, ଲୋକମାନେ ହିଁ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ବହୁମତରେ ଜିତାଇଛନ୍ତି। କିନ୍ତୁ ତାଙ୍କର ରଣନୀତି ରହିଛି ଭାରତୀୟ ଜନତା ପାର୍ଟିରେ ଏବଂ ଏହାରି ଭିତରେ ଇଏ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ମନମୋହନ ସାମଲ ଏବଂ ସୁଜିତ କୁମାର ନାମାଙ୍କନ ଭରିବା ପାଇଁ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ। ଆଉ ମାତ୍ର ଇଏ କିଛି ସମୟର ଅପେକ୍ଷା, ନାମାଙ୍କନ ଆଜି ଭରିବେ, କାରଣ ନାମାଙ୍କନର ଆଜି ହେଉଛି ଶେଷ ତାରିଖ, ଶେଷ ଦିନ ଏବଂ ଶେଷ ଦିନରେ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବା ପାଇଁ ମନମୋହନ ସାମଲ, ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା କ୍ୟାଣ୍ଡିଡେଟ୍, ଏବଂ ସୁଜିତ କୁମାର, ଭାରତୀୟ ଜନତା ପାର୍ଟିର ରାଜ୍ୟସଭା କ୍ୟାଣ୍ଡିଡେଟ୍, ସେ ଆସି ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ। ତେବେ ଏହା ପୂର୍ବରୁ ବିଜେଡିର ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା, ଯିଏକି କମନ କ୍ୟାଣ୍ଡିଡେଟ୍, ସିଏ ନୋମିନେସନ ଭରି ସାରିଛନ୍ତି। ଏହାରି ଭିତରେ ଅପେକ୍ଷା ରହିଥିଲା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେତେବେଳେ ନାମାଙ୍କନ ଭରାଯିବ ଏବଂ ସେ ସମୟ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ବିଧାନସଭା ପରିସରରେ ବର୍ତ୍ତମାନ ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ଖୁବ୍ ଶୀଘ୍ର ନୋମିନେସନ କକ୍ଷକୁ ଯାଇ ନିଜର ନାମାଙ୍କନ ଭରିବେ। ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ସେଠାରେ ଉପସ୍ଥିତ ରହିଛନ୍ତି, ତମାମ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।